ନୂଆ ସଂସାର ଗଢ଼ୁ ଗଢ଼ୁ ନିଆଁ ଲଗାଇଦେଲା ନିଆଁଲଗା ଭିଣେଇ। ଆଉ ଏବେ ମାନିଛି ସବୁ ସତ। ଯାହା ବର୍ତ୍ତମାନ ନୂଆ ଟ୍ୱିଷ୍ଟ ନେଇଛି। ପ୍ରଥମେ ଦେଲା ଧମକ, ତାପରେ ମାନିଲା ସତ। ବାହାଘରର ପ୍ରଥମ ରାତିରେ ସ୍ୱାମୀ ସାମ୍ନାରେ ଭିଡିଓ କଲ୍ ଉଲଗ୍ନ ହୋଇ କରିଥିଲା ସ୍ତ୍ରୀ। ଆଉ ଯାହା ବର୍ତ୍ତମାନ ହୋଇଛି ପର୍ଦ୍ଦାଫାଶ। ଆଉ ଏବେ ମୁହଁ ଖୋଲିଛି ଭିଣେଇ। ରଫାଦଫା କରିବାକୁ ଦେଇଛି କଥା। ଯାହା ହେଇଛି ହେଇଛି, ଆଗକୁ କ'ଣ କରିବା କଥା ଦେଇଛି। ନୂଆ କରି ବାହା ହୋଇଥିବା ବଳରାମଙ୍କ ବଡ଼ ଭାଇଙ୍କ ସହିତ କଥା ହୋଇଛି ଭିଣେଇ। ଆଉ କହିଛି, ଯାହା କର କର, ମୋର ଚାକିରି ଖାଇବ ନାହିଁ। ଚାକିରି ଖାଇଲେ ମୋର ଦାନାପାଣି ବନ୍ଦ ହୋଇଯିବ। ତେଣୁ ପ୍ରଥମେ ଧମକ, ତାପରେ ବର୍ତ୍ତମାନ ରଫାଦଫା କରିବାକୁ ରାଜି ହୋଇଛି। ସମ୍ପର୍କ କଥା ଇନଡାଇରେକ୍ଟଲି ମାନିଛି ବର୍ତ୍ତମାନ ଭିଣେଇ। ଭିଡିଓ କଲ୍ର ସତ ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ସେପଟେ ବଳରାମଙ୍କ ମା ମଧ୍ୟ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଭିଣେଇର ରକ୍ଷିତା ଥିଲା ନନ୍ଦିନୀ। ସବୁକିଛି ସମ୍ପର୍କ ରହିଛି ନନ୍ଦିନୀର ଭିଣେଇ ସହିତ। ଭଉଣୀକି ବାହା ହୋଇଛି, ଏପଟେ ଭଉଣୀକୁ ରକ୍ଷିତା କରି ରଖିଛି ଭିଣେଇ। ତେଣୁ ପ୍ରତ୍ୟେକ ଦିନ ଏହି ଖବରରେ ବର୍ତ୍ତମାନ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି, ବର୍ତ୍ତମାନ କିଏ ସତ କହୁଛି, କିଏ ମିଛ କହୁଛି। କାରଣ ନନ୍ଦିନୀ ବର୍ତ୍ତମାନ ମୁହଁ ଖୋଲି ସାରିଛନ୍ତି ଯେ ଭିଣେଇ ସହିତ ମୋର ସମ୍ପର୍କ ନାହିଁ। ସେପଟେ ଭିଣେଇ ମାନିଛନ୍ତି ଯେ ସମ୍ପର୍କ ଅଛି ବୋଲି। ତେଣୁ ଏସବୁ କଥା ଭିତରେ ବର୍ତ୍ତମାନ ଯାଞ୍ଚ ଚାଲିଛି, ପୋଲିସ ଯାଞ୍ଚ କରୁଛି, ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ଆଉ ଆଗକୁ ଯାଞ୍ଚ ପରେ ଜଣାପଡ଼ିବ କିଏ କହୁଛି ସତ ଆଉ କିଏ କହୁଛି ମିଛ।